ନମସ୍କାର, ମୁଁ ସସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶାକୁ। ଭୀମସାର ବା ବୁର୍ଲା ମେଡିକାଲ ପରିସରକୁ କେଉଁ ଉଦ୍ଦେଶ୍ୟରେ ଗଣମାଧ୍ୟମ ପ୍ରବେଶ ଉପରେ ରୋକ ଲଗାଗଲା, ସେ ବିଷୟରେ ପ୍ରଶ୍ନ କରାଯାଇଛି। ଆସନ୍ତୁ ଦେଖିବା ଏହାର ସମ୍ପୂର୍ଣ୍ଣ ଖବର।
ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥାର ହୃତ୍ପିଣ୍ଡ କୁହାଯାଉଥିବା ଭୀମସାର ବା ବୁର୍ଲା ମେଡିକାଲ ବିଭିନ୍ନ ସମୟରେ ଚର୍ଚ୍ଚା ପରିସରକୁ ଆସିଥାଏ। କେତେବେଳେ ମେଡିକାଲରେ ଡାକ୍ତରୀ ଛାତ୍ରଙ୍କ ଆନ୍ଦୋଳନ ତ ଆଉ କେତେବେଳେ ଭୀମସାର ନିର୍ଦ୍ଦେଶକଙ୍କ ଷ୍ଟିଙ୍ଗ ଅପରେସନ ମେଡିକାଲକୁ ଚର୍ଚ୍ଚା ପରିସରକୁ ଆଣିଥାଏ। ଏବେ ବୁର୍ଲା ମେଡିକାଲ ପୁଣି ଥରେ ଚର୍ଚ୍ଚା ପରିସରକୁ ଆସିଛି। ଏଥର କିନ୍ତୁ ପ୍ରତିନିଧିମାନଙ୍କୁ ମେଡିକାଲ ପ୍ରବେଶ ଉପରେ କଟକଣା ଲାଗୁର ନିର୍ଦ୍ଦେଶ ଜାରି ରଖାଯାଇଛି। ଏହି କଟକଣା ଲାଗୁ ହେବା ପରେ ସମ୍ବଲପୁର ପ୍ରେସ୍ କ୍ଲବ ପକ୍ଷରୁ ଏକ ଜରୁରୀ ବୈଠକ ଡକାଯାଇ ଘଟଣାର ନିନ୍ଦା କରାଯାଇଛି। ବୁର୍ଲା ମେଡିକାଲର ବିଭିନ୍ନ ସମସ୍ୟା ଗୁଡ଼ିକର ସମାଧାନ ପାଇଁ ଗଣମାଧ୍ୟମ ସବୁବେଳେ ଚେଷ୍ଟିତ ଥିବାବେଳେ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଆସୁଥିବା ବେଳେ କେଉଁ ଉଦ୍ଦେଶ୍ୟରେ ଗଣମାଧ୍ୟମ ପ୍ରବେଶ ଉପରେ ରୋକ କରାଗଲା ବୋଲି ପ୍ରଶ୍ନ କରାଯାଇଛି। ଏହାର ପ୍ରତିବାଦରେ ପ୍ରେସ୍ କ୍ଲବର ଏକ ପ୍ରତିନିଧି ଦଳ ବୁର୍ଲା ମେଡିକାଲକୁ ଯାଇ ମେଡିକାଲର ନିର୍ଦ୍ଦେଶକଙ୍କୁ ସାକ୍ଷାତ କରି ପ୍ରତିବାଦ ଜଣାଇଥିଲେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ଦେଖୁନ୍, ଭୀମସାରରେ ଗୋଟେ ନୋଟିସ୍ ଜାରି ହେଇଛେ ଯେ ସାମ୍ବାଦିକମାନଙ୍କୁ ବିନା ଅନୁମତିରେ ପ୍ରବେଶ ନିଷେଧ ବୋଲିକିରି। ବୁଝି ନାଇଁ ପାରବାର୍ ଯେ ଏନ୍ତା ଗୋଟେ ଆଦେଶର ଆବଶ୍ୟକତା କାଁ କରି ହେଲା। ସାମ୍ବାଦିକମାନେ ଅଲଗା ଭାଷାରେ ତାକୁ ଗଣମାଧ୍ୟମ ବୋଲି କୁହାହେଉଛି। ଗଣମାଧ୍ୟମର ମାନେ କାଣା? ସେ ଜନତାଙ୍କର ଲାଗି ଗୋଟେ ମାଧ୍ୟମ। ସରକାର, ବିଭିନ୍ନ ସଂସ୍ଥା, ସମାଜ ଆଉ ଜନସାଧାରଣ ଇ ଭିତରେ ଗୋଟେ ମାଧ୍ୟମ, ଗୋଟେ ଦର୍ପଣ ବାଗି। ଯେନ୍ଥିର୍ ଯାହା ପ୍ରତିଫଳନ ପଡ଼ୁଥିସି, ଲୋକ ସେଟା ଦେଖସନ୍। ତ ଲୋକଙ୍କୁ ପ୍ରକୃତ କଥା ସୂଚାବାର ଲାଗି ଗଣମାଧ୍ୟମ ଅଛି। ଆଜି ଯଦି ବନ୍ଦ କରି ଦିଆଯିବା ଗଣମାଧ୍ୟମକେ, ଆଜି ଯଦି ଲୁକାଯିବା ବେଲେ ସତ୍ୟ କାଣା ପ୍ରକଟ ହେବା କେଁ? ପ୍ରେସ୍ କ୍ଲବ ତାକେ ଦୃଢ଼ ଭାବରେ ନିନ୍ଦା କରୁଛେ ଏହି ପ୍ରକାର ଗୋଟେ ଆଦେଶକେ ଏବଂ ପ୍ରେସ୍ କ୍ଲବ ତାର ପ୍ରତିବାଦ ଜଣାଉଛେ। ବହୁତ ଜଲ୍ଦି ଆମେ ଭୀମସାର ନିର୍ଦ୍ଦେଶକଙ୍କୁ ଭେଟମୁ ଏବଂ ତାଙ୍କର କାଣା ତାଙ୍କୁ ଅସୁବିଧା ହେଉଛି, କାଁ କରି ଏନ୍ତା ଗୋଟେ ଆଦେଶ ଦିଆଗଲା, ସେ ବାବଦରେ ତାଙ୍କର ସାଙ୍ଗେ ଆମେ ଆଲୋଚନା କରମୁ। ଏବଂ ଇଥିର ପଛାଡ଼େ ଆମର ହୃଦବୋଧ ହେଉଛି ଯେ ଗୋଟେ ଷଡ଼ଯନ୍ତ୍ର ଅଛି। ସେ ଷଡ଼ଯନ୍ତ୍ରର ଉଦ୍ଘାଟନ କରମୁ ଏବଂ ଷଡ଼ଯନ୍ତ୍ରକାରୀମାନଙ୍କର ଯେନ୍ ଢାପିଛନ୍, ନକାବ କହେସନ୍, ଯେନ୍ ଚେହେରାକେ ଲୁକେଇକିରି ସବୁ କାମ କରୁଛନ୍, ତାର ପର୍ଦ୍ଦାଫାଶ କରମୁ।